ରୂପା ମ୍ୟାଡ଼ାମଙ୍କ ହାତ ତିଆରି ଚିକେନ।
ଫାଷ୍ଟ ତେଲ ଢଳା ହେଇଥିଲା, ତାପରେ ପିଆଜ ଢଳା ହେଲା।
ଇଏ ହେଉଛି ଆମ ଗାଁ ଚୁଲି ରୋଷେଇ।
ଚୁଲିରେ ତିଆରି କରିବା ଯେଉଁ ଟେଷ୍ଟ,
ତା ଗ୍ୟାସରେ ବା କେଉଁଠୁ ମିଳିବ?
ନା, ଭିତରୁ ପଟିଆ ନେଇ।
ଏ ଆଳୁ ପପେୟା ଭଜା ସରିଛି ବର୍ତ୍ତମାନ।
ପିଆଜ କଷା ଚାଲିଛି।
ମୁଁ କରିନାହିଁ, ମୁଁ ତ ହାତରେ ପିଆଜ ମୁଁ ସର୍ଟ କଟ କରିଦେବି।
ବର୍ତ୍ତମାନ ଇଏ ଡାଲଚିନି ଗୁଜୁରାତି ପକେଇଲେ।
ଭାଉଜ ହାତ।
ଯଦି ଚିକେନ ଟେଷ୍ଟ ନ ହେବ?
କେହି ଖାଇବନି, ମୁଁ ଖାଇଦେବି।
ତାହେଲେ ଆମ ଚିକେନ ପଇସା ଦେଇଦେବ। ଯଦି ଚିକେନ ତମ ଭଉଣୀ ଯଦି ଭଲସେ ରାନ୍ଧି ନ ପାଇଲା, ତମ ଭଉଣୀକି ସାଙ୍ଗ ନେଇକି ପଳେଇବ।
ଆଜ୍ଞା, ଆମେ ନେଇଯିବା।
ଗ୍ୟାରେଣ୍ଟି ତ?
ଆଜ୍ଞା।
ଯଦି ନବ ସବୁଦିନ ପାଇଁ କହିଦିଅ।
ସବୁଦିନ ପାଇଁ ଆଉ ଡାକିବନି, ପୁରା ଲେଖାପଢ଼ା କରି ନେଇଯିବା।
ଆଗେ ତମେ ସାଇନ୍ ମାରିବ, ତାପରେ ଆମ ମନ ଇଏ ଆମେ ଯାହା ଲେଖିବା।
ସତ ନା?
ନା, ମୁଁ ଭାଇମାନଙ୍କ ପାଇଁ କଷ୍ଟ ଦେବି ଜାଣିପାରୁ।
ଭାଇମାନଙ୍କୁ କଷ୍ଟ ଦେବନି। ବର୍ତ୍ତମାନ ପିଆଜ ପରେ
ଅଦା ରସୁଣ ପେଷ୍ଟ।
ଏବଂ ତାପରେ ନେବା ଅଦା ରସୁଣ ପେଷ୍ଟ।
ବାସ୍ନାଟା ଟିକେ ଟିକେ ଆଉଛି।
ଯାହାକି କିଲେ ଚିକେନ ପାଇଁ 2 କିଲୋ ଅଦା ରସୁଣ ପେଷ୍ଟ। ଏଇଆ ମେଞ୍ଚେ ମେଞ୍ଚେ ମସଲା ପକେଇ ଟେଷ୍ଟ କରିଦେବ ଆଉ ଆଁ?
ମୁଁ ତ ଚିକେନ ଫୁଗୁନି ରାନ୍ଧେ ନା, ମୁଁ ଶିଖୁଛି, ଚିକେନ ଫୁଗୁନି ରାନ୍ଧୁଛି ନା।
ଚିକେନ ଆଣିଛି କିଲେ, ରୂପା ଅଦା ରସୁଣ ପେଷ୍ଟ ଦେଇଛନ୍ତି 2 କିଲୋ, ସେଇଆ ନା?
ମୁଁ ପାଣିଟା କହିନି ବୋଲି ତମେ କାହିଁ ପାଣି ପକେଇଦେବ ନା?
ବର୍ତ୍ତମାନ ଆମେ ନେବା କିଛି ହଳଦୀ ଗୁଣ୍ଡ।
ପାଣି ଦେନା।
ନା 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 ନା।
ଚିକେନଟା ଦେଖୁନୁ, ମାଡ଼ିଆ ଚାଲୁଥିଲା, ପିମ୍ପୁଡ଼ି ପିମ୍ପୁଡ଼ି ଲାଗିଲେଣି କଣ ସେଇଠି ଦେଖନି।
ବର୍ତ୍ତମାନ ଚିକେନ ଆସିଗଲା। ଚିକେନଟା ଆପଣ ଦେଇଥିଲେ କ'ଣ କ'ଣ ସବୁ?
ହଳଦୀ, ସୋରିଷ ତେଲ ଆଉ ପିଆଜ।
ଚିକେନରେ ବର୍ତ୍ତମାନ ପିଆଜ, ହଳଦୀ ଏବଂ ସୋରିଷ ତେଲ ପକାଇ ଗୋଳେଇକି କିଛି ସମୟ ରଖାଯାଇଥିଲା ଏବଂ ମସଲା ବର୍ତ୍ତମାନ ରେଡ଼ି ହେଇଗଲା।
ବାସ୍ନା ଆଇଲାଣି ଟିକେ।
ପ୍ରବଳ ଚିକେନ ଦେଖିକି ଭୋକ ଲାଗିଲାଣି।
ଆଉ ଗୋଟେ ମସଲା ନାଁ ମୋର ମନେ ନାହିଁ। ଟିକେ ଯିବ ମାନେ ଧନିଆ ପାଉଡର।
ବର୍ତ୍ତମାନ ଆମେ ନେବା କିଛି ଧନିଆ ପାଉଡର, କିନ୍ତୁ ଧନିଆ ପାଉଡର ଯେହେତୁ ନାହିଁ, ଆମେ ନେବା ନାହିଁ ନା କ'ଣ କହୁଛନ୍ତି?
ଭାଉଜ, କେତେ ମିନିଟ୍ ଲାଗିବ?
ମାତ୍ର ଆଉ
କ'ଣ ଡାଇରେକ୍ଟ ପାଣି ପକେଇ ଦେଇଦେବ ନା ଡାଇରେକ୍ଟ ମସଲା ଆଉ ଚିକେନ ଦେଇଦେବ, ଆମେ ଗୋଳେଇ ଖାଇମୁ?
ବର୍ତ୍ତମାନ ପାଣି ଢଳାଗଲା।
ଆଉ ତମେ ତା ଦେହରେ ପାଣି ଯେତିକି ଦେଲଣି, ଯେମିତି ମତେ ଲାଗୁଛି ମାନେ ଇଏ ଥରେ ଚିକେନ ଆଉ କଷାଯିବନି, ଡାଇରେକ୍ଟ ଆଳୁ ଫାଳୁ ପଡ଼ିକି ଆମ୍ବୁଲ ଝୋଳ ହବ।
ଭାଇ, ମୁଁ ସେଇଟା ତ ଫଟୋ ରଖି କହିବି, ବହଳିଆ କଥା କହୁଛୁ କାହିଁ? ଠିକ କଥା କାହିଁକି ବହଳିଆ ହଉଛି?
ଭାଉଜ ବର୍ତ୍ତମାନ ଚିକେନ ରାନ୍ଧୁ ରାନ୍ଧୁ ବର୍ତ୍ତମାନ ଆମ୍ବୁଲ ଝୋଳ କଲେଣି, ବଡ଼ି ଆମ୍ବୁଲ ଭିଡ଼ିଓରେ।
ତମକୁ କହିଥିଲି ନା ଫୋନ କଲେ ଆସିବ, ତମେ ଆଇଲ କାହିଁକି?
ଭାଇ ତ ଫଟୋ ପକେଇବେ।
କାହିଁକି ଆଇଲ କାହିଁକି? ହେଁ, ହଉ ଥିବ ମାସେ ଦେଲା ବୁଝ।
ବର୍ତ୍ତମାନ ଆମେ ଚିକେନଟା ନେବା।
ଲାଷ୍ଟ ସଇଲା।
ଆମ ଘରେ ବର୍ତ୍ତମାନ ଧନିଆ ପାଉଡର ନଥିବାରୁ ଭାଉଜ ବର୍ତ୍ତମାନ ଯାଇକି ଖୁଡ଼ିଙ୍କ ଘରୁ ଧନିଆ ପାଉଡର ନେଇକି ଆସିଲେ, ଯାହାକି ଏହା କେବଳ ସୁବିଧା ମିଳିଥାଏ ଆମ ଗାଁ ମାନଙ୍କରେ। ଯେଉଁମାନେ ଟାଉନରେ ରହୁଥିବେ, ଏସବୁ ଫ୍ୟାସିଲିଟି ନଥିବ। କାରଣ ଯଦି ଧନିଆ ପାଉଡର ନାହିଁ, ବରଂ ନ ପଡ଼ିବ ନାହିଁ, କାହା ଘରକୁ ମାଗିତେ ଯିବାର ନାହିଁ। କିନ୍ତୁ ଆମର ଗାଁରେ ଏସବୁ ସୁବିଧା ରହିଛି।
ଦଉନି ବସିବ।
2 ଦିନ ପର୍ଯ୍ୟନ୍ତ ପରିବା ନ ଆଣିଲେ ବି ଚଳିଯିବ ନା ଗାଁରେ? ହଁ, କିଛି ନଥିଲେ ବି ଆଡ଼ଜଷ୍ଟ ହେଇଯିବ। ବର୍ତ୍ତମାନ ଆମେ ପକାଇବା ତା ଦେହରେ କିଛି ଚିକେନ୍ ମସଲା, 5 ଟଙ୍କିଆ। 10 ଟଙ୍କିଆ ହେଲେ ଟେଷ୍ଟ ଆସିବନି।
କଟୁନି, ଏଟା ପନିକିରେ କଟା ହଉଛି। 2 କିଲୋ ଚିକେନରେ 2 ଟଙ୍କିଆ ଚିକେନ୍ ପାଉଡର।
ବର୍ତ୍ତମାନ ଚିକେନ୍ ମସଲା ପକାଇ ଚିକେନ୍ ମସଲାଟିକୁ କିଛି ସମୟ ଖଡ଼ିକାରେ ଖଡ଼ଖଡ଼ କରିବା।
ଏଇଟା କୋଉ ପାଉଡର?
ଏଇଟା କେଉଁ ପାଉଡର ପକେଇଲେ ଦେଖେଇଲେନି, ଆପଣ ପକେଇଦେଲେ ଲୋକ ତ କନଫ୍ୟୁଜ୍। ଏଇଟା ନେଲେ ଆପଣ କ'ଣ?
ଡାଲଚିନି, ଗୁଜୁରାତି, ଲବଙ୍ଗ।
ବର୍ତ୍ତମାନ ଚିକେନଟିକୁ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଚିକେନଟିକୁ
ଯାଉନ, ଝିଅକୁ ନେଇ ଆସିବ।
କେଉଁଠି?
ବାଡ଼ିରେ ଅଛି।
ତା ଭିତରେ ଯଦି ଚିକେନ୍ ସିଝିଗଲା, ମୁଁ ଜାଣିପାରିବିନି। ପାଣି ଦେଇଦେଲେ ଲାଗିବନି ନା, ପୋଡ଼ିଗଲାଣି। ପୋଡ଼ିଲା ବୋଲି ତମେ ବର୍ତ୍ତମାନ ପ୍ରସ୍ତୁତ କରୁଛ ପୋଡ଼ା ଚିକେନ୍। ଚିକେନ୍ ଲାଗିଗଲା ନା?
ଲାଗିଲା ତ ସାଙ୍ଗେ ସାଙ୍ଗେ ଚିକେନ ପକେଇନି, ପକେଇକି ପାଣି ଆଣି ପକେଇ।
ରୋଷେଇଆ ଠିକ୍ ନାହାନ୍ତି।
ସେ ନଥା ନ ଖବା।
ନା, ମୋତେ ଏମିତି ମନା କରିଲା ମାନେ ନ ଖାଅ ନ ଖାଅ, ମାନେ ମୁଁ ସତ ରାଗିକି ପଳେଇବି ପୁଣି। ଆଁ, ରାଗୁନି ବୋଲି ତମେ ବହୁତ କଥା କହୁଛ। ଆଉ ବର୍ତ୍ତମାନ ଚିକେନ୍ ଟିକେ ଟିକେ ସେଣ୍ଟ ଆସିଲାଣି। ଖୁସି ବର୍ତ୍ତମାନ ଆସିଗଲେ।
ତମେ କଣ କରିବ? ତମେ କଣ କରିବ?
ଖୁସି ମା, ଦେଖନ୍ତୁ ଟିକେ।
ଏଇ ଦେଖିଲ, ଏଇ ଦେଖିଲ ଦିଦି।
ବର୍ତ୍ତମାନ ଚିକେନ ପ୍ରସ୍ତୁତ ହେଇଗଲା।
ଲୁଣ ପଡ଼େ ନାହିଁ।
ଲୁଣ ସୁଦୁ ପକେଇନ ତ।
ମସଲା କଷିଲା।
ଏହେ। ଠିକ ଅଛି, ବର୍ତ୍ତମାନ ଆମେ ପ୍ରସ୍ତୁତ କରୁଛନ୍ତି ଅଲଣା ଚିକେନ। ଦେଖିବା ଡବାଟା।
ଉପରେ ଅଛି ଲୁଣ।
ଲୁଣ ନାହିଁ।
ଭାଡ଼ି ଉପରେ ଅଛି ଆଉ।
କୁକୁର ଲାଷ୍ଟ ପଳେଇଆଇଲା।
ଏଇ ପାଇଲ? ହଁ, ଲୁଣକୁ ନା।
ବର୍ତ୍ତମାନ ଚିକେନ ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ଟେଷ୍ଟିଂ ମୋତେ ଦେଇଛନ୍ତି, ମୁଁ ଟେଷ୍ଟ କରି ରେଜଲ୍ଟ ଜଣେଇବି। ନା, ଭଲ ହେଇନି।
କହୁଥିଲି।
ଭଲ ହେଇନି, ବିଲକୁଲ ଭଲ ହେଇନି। ଚିକେନ ପୁରା। ଆପଣ ବହୁତ ବଢ଼ିଆ ରୋଷେଇ କରିଛନ୍ତି।
ପିଣ୍ଟୁ ଭାଇ, କ'ଣ ହେଇଛି ଏଠି? ଏଟା କି ପଇସା ଦେଲ?
ନା ନା, କହ ମାମୁଁ, ତମେ ରଖିଥାଅ, ମୋ ବାବାଙ୍କର ଅଛି ପଇସା। ନା ନା।
କ'ଣ ପାଇଁ ଦଉଛ ପଇସାଟା, କାରଣ କ'ଣ?
ଖର୍ଚ୍ଚ କରିବ।
ନା ନା, ଥାଉ, ନା ଥାଉ।
ସିଏ ତ ନବ।
ଦେଇଦିଅ, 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 ନିଅ, ଦେଇଦିଅ, ଦେଇଦିଅ।
ଦିଅ ଦିଅ।
ନା, ଦବନି ଆଉ।
ଖୁସି ପୁରା ପଇସା ଚିହ୍ନି ଶିଖିଗଲାଣି। ଆଉ ପତ୍ର ଉପରେ ଚଢ଼ିଯିବ, ବନ୍ଦ କର।
Una, Danny. Ode, Dala. Daddy. De, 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 de.
କାନ୍ଦି ଦିନ ଟିକେ, କାନ୍ଦି ଦିନ, ମିଛରେ କାନ୍ଦି ଦିନ, କାନ୍ଦି ଦିନ ଟିକେ, କାନ୍ଦି। କଦଳୀ ପତ୍ରରେ ଚିକେନରେ ଖାଇବା ଯେଉଁ ମଜା, ଏହା କେବଳ ଗାଁରେ ମିଳିବ।
ପିଣ୍ଟୁ ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଲୁଣ ଠିକ୍ ଅଛି?
ଆଉ ଟିକେ ପଡ଼ିଥାନ୍ତା। ଥାଉ ଥାଉ। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ସାରା thanks. ଏମିତି ଆମକୁ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, love you all.